ଲେବର କାର୍ଡ ବାହାନାରେ ଲୁଟ୍। ଗାଁ ଗହଳିର ନିରୀହ ଶ୍ରମିକଙ୍କୁ ଟାର୍ଗେଟ। ଶ୍ରମ କାର୍ଡ କରାଇଦେବା ପାଇଁ କହି ଲୁଟୁଛନ୍ତି ଦଲାଲ। ଅନୁଗୁଳ ବ୍ଲକ ଡେଜାଙ୍ଗ ସତ୍ସଙ୍ଗ କେନ୍ଦ୍ରରେ ଏଭଳି ଲେବର କାର୍ଡ ରାକେଟର ବୈଠକ ଚାଲିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ତେବେ କ୍ୟାମେରା ଦେଖି ହଠାତ୍ ଛତ୍ରଭଙ୍ଗ ଦେଇଥିଲେ ଏଜେଣ୍ଟ ଓ ଦଲାଲ। ଦୂର ଦୂରାନ୍ତରୁ ଆସିଥିବା ଶ୍ରମିକଙ୍କୁ ଭଣ୍ଡେଇ କହିଥିଲେ, ଆଜି ଅଫିସର ଆସିଲେନି, ସେଥିପାଇଁ ଭେରିଫିକେସନ ହୋଇପାରୁନି, ପରେ ଡକାଯିବ। ଲେବର କାର୍ଡ ଆଶାୟୀଙ୍କର ଅଭିଯୋଗ, କାର୍ଡ କରାଇଦେବା ପାଇଁ ଏମାନେ 1600ରୁ 1800 ଟଙ୍କା ନେଉଛନ୍ତି। ନାଁ ପଞ୍ଜୀକରଣ ବେଳେ ନେଉଛନ୍ତି 200 ଟଙ୍କା, କାର୍ଡ ଦେବା ବେଳେ ବଳକା ଟଙ୍କା ନେଇଥାନ୍ତି।
ଏକ୍ଜାକ୍ଟ ଆମକୁ କହିଲେ ମୂଷାବାପୁଲି ଗାଁ କ୍ଲବ ଘର ଭିତରେ ଭେରିଫିକେସନ୍ ହେବ, ଆପଣଙ୍କର ଆଧାର ଡକୁମେଣ୍ଟ ଇତ୍ୟାଦି ଭେରିଫିକେସନ୍ ହେବ। କିନ୍ତୁ କୌଣସି କାରଣବଶତଃ ମୁଁ ସେଠି ପହଞ୍ଚିବା ପୂର୍ବରୁ ଦେଖିଲି ସେଠି କେହି ଆଉ ଲୋକ ନାହାନ୍ତି। ମୁଁ ଶୁଣୁଛି ପ୍ରାୟ 1800 ଭଳିଆ ଖର୍ଚ୍ଚ ହେଉଛି ବୋଲି ଏଇ ଲେବର କାର୍ଡ଼ ଏଗନେଷ୍ଟରେ ମୁଁ ଯାହା ଶୁଣୁଛି।
ଆମକୁ ମୂଷାବାଲି ଡକେଇଥିଲେ, ମୂଷାବାଲି ମନା କଲେ କ'ଣ ଝଗଡ଼ାଝାଟି ହେଲା ବୋଲି। ଆମକୁ ସେ ଆମ ଯେଉଁ ଡ୍ୟାମ୍, କେଜେଙ୍ଗ ଡ୍ୟାମ୍ ବି କହିଲେ, କେଜେଙ୍ଗ ଡ୍ୟାମ୍ ଟିକେ ଯାଇଥିଲୁ। ଆଉ ତାହେଲେ ସେଠି ତା ମନା କଲେ କ'ଣ ହେବନି, ମିଡ଼ିଆ ବାଲା ଆସିଛନ୍ତି କହିଲେ।
କେମିତି ଚାଲୁଛି ଏହି ରାକେଟ? କିଏ ଏହା ପଛର ମାଷ୍ଟରମାଇଣ୍ଡ? କିଛି ଲୋକ ପ୍ରଥମେ ଗାଁକୁ ଆସୁଛନ୍ତି, 200 ଟଙ୍କା ନେଇ ଅନଲାଇନରେ ରେଜିଷ୍ଟର କରାଉଛନ୍ତି। ପରେ ଭେରିଫିକେସନ ପାଇଁ ଲେବର ଅଫିସ ପରିବର୍ତ୍ତେ ନିଜ ପସନ୍ଦର ସୁନସାନ ଜାଗାକୁ ଡାକୁଛନ୍ତି। ସେଠାରେ ଲେବର ଅଫିସ କର୍ମଚାରୀ କହି ନିଜେ ନିଜେ ଡକୁମେଣ୍ଟ ଯାଞ୍ଚ ବି କରାଉଛନ୍ତି। ଦଲାଲମାନେ ଏହି ନିରୀହ ଲୋକଙ୍କୁ ଏଭଳି ବୁଝାଇଛନ୍ତି ଯେ ସେମାନେ କ୍ୟାମେରା ସମ୍ମୁଖରେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଏଇଟା ଲେବର କାର୍ଡ କରିବା ପାଇଁ ବୋଲି ଡାକା ଯାଇଥିଲା, ଡାକିଥିଲେ। ସେ ସେଠି ତାଙ୍କର କୁଟୁ ଘରଟେ ଗଣ୍ଡଗୋଳ କଲେ ବୋଲି ସେଇଥିପାଇଁ ଇଏ କରିନା କଲେନି। ଏଇଟା ଲୋକ ସବୁ ଫେରିଗଲେ। ସରିଲା, ସାର୍ ଆସିନି, ସେ ନାହିଁ କଲେ ମନ ଯୋଉ ଆସିପାରିବେନି ସେ।
କ'ଣ ପାଇଁ ସାର୍ ଆମେ କହିପାରିବୁ ଅଫିସର କ'ଣ ପାଇଁ ଗଲେନି? ନାଇଁ ନାଇଁ ସାର୍, ପଇସା କାର୍ଡ଼ ଆମେ ନେଇନୁ। ନା କହିଦିଅ କିଏ ସାର୍ ନେଇଥିବ, ଆମେ ତ ନେଇନୁ, ଆପଣ ଦେଖିକି ପ୍ରମାଣ।
ଇଏ ସମ୍ପର୍କରେ ପଚାରିବାରୁ ଅନୁଗୁଳ ଯୁଗ୍ମ ଶ୍ରମ ଆୟୁକ୍ତ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ତ ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ। ୟା ଭିତରେ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଉଁ ୱେଲଫେୟାର ଅଛନ୍ତି ଡିସ୍କସନ୍ କରୁଥିଲି ଯେ କେଉଁ ଲେବରରେ କିଏ କହିଥିଲେ ଏବଂ ସେଇ ଜାଗାରେ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ସେ କହିଲେ ଯେ ସାର୍, ଆମେ ଏ ବିଷୟରେ କୌଣସି ଜାଣିନାହୁଁ ବା ଆମ ନଲେଜରେ ମଧ୍ୟ ନାହିଁ।
ପ୍ରଶ୍ନ ଉଠୁଛି, ଅନୁଗୁଳ ଜିଲ୍ଲାରେ କେବେଠୁ ଚାଲିଛି ଏହି ଲେବର କାର୍ଡ ରାକେଟ? କେମିତି ଜାଣିପାରୁନି ଶ୍ରମ ବିଭାଗ? ନା ସବୁ ଜାଣି ଅଜଣା ରହୁଛନ୍ତି ଅଧିକାରୀ? ଅନୁଗୁଳ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।